ଜଣେ ଭାଇ ଅଛନ୍ତି, ଯିଏକି ସାହିତ୍ୟିକ ବନ୍ଧୁ ଲୋକନାଥ ନାୟକ ଭାଇ। ଆଜି ମୁଁ ତାଙ୍କୁ ଭେଟିଗଲି ଏଠି। ଭାଇ, ଆପଣ କ'ଣ କହିବେ, ଏଇଠାକାର ପରିବେଶ କିଭଳି?
ସେଦିନ କବିବର ରାଧାନାଥ ରାୟ ଯାହା କହୁଥିଲେ, ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଇ। ସେ ହେଉଛି ଏଇ ପରିବେଶ, ଯେଉଁଟାକି ପ୍ରକୃତିରେ କାବ୍ୟିକ ପରିବେଶ ରହିଛି। ଖୋଲା ଆକାଶ ତଳେ ଏଭଳି ସବୁଜିମା ଭିତରେ ଏକ ମନୋରମ ପରିବେଶ, ଅତି ଖୁସି ଲାଗୁଛି, ବୁଲି ବୁଲି ଉପଭୋଗ କରୁଛି ମଧ୍ୟ।
ନିହାତି ରୂପରେ ଏଇ ଗୋଟେ ସୁନ୍ଦର ପରିବେଶ, ବିସ୍ତୀର୍ଣ୍ଣ ଏରିଆ, ବିସ୍ତୀର୍ଣ୍ଣ ଅଞ୍ଚଳକୁ ପର୍ଯ୍ୟବେଷ୍ଟିତ ହୋଇକି ରହିଥିବା ଏଇ ଗୋଟେ ଜାଗା। ଅନେକ ଅଞ୍ଚଳର ଲୋକମାନେ ଅଛନ୍ତି, ଗଞ୍ଜାମ ଜିଲ୍ଲାର ତଥା ଗଞ୍ଜାମ ବାହାରୁ ମଧ୍ୟ ଲୋକମାନେ ଅଛନ୍ତି, ଆସିଥାନ୍ତି। ଆଜି ଯେଉଁଭଳି ରୂପରେ ଲୋକମାନଙ୍କର ଗହଳି ହୋଇଛି, ଏଇଭଳି ସବୁବେଳେ ଗହଳି ଥାଏ? ଆପଣ ଏଇ ଜାଗା ବିଷୟରେ କ'ଣ ଜାଣିଛନ୍ତି କି?
ମୁଁ ଯେତେ ଥର ଏଠିକି ଆସିଛି, ଏଇଭଳି ଲୋକ ବହୁଳ ଦେଖିଛି, ଜନବହୁଳ ଦେଖିଛି। ଇଏ ଏକ ଜନପ୍ରିୟ ସ୍ଥାନ।
ଆଜ୍ଞା ଆଜ୍ଞା
ଯେଉଁଠି ପ୍ରକୃତି ଭିତରେ ଏତିକି ମନୋରମ ଭରି ରହିଛି, ସଦା ସର୍ବଦା ଲୋକମାନେ ଏଠାକୁ ଆସନ୍ତି। ଭୋଜି ଭାତର ଆସର ଏଠି ଜନ୍ମେ, ତା ସହ ଅନେକ ସାଙ୍ଗସାଥି ମିଳନ ମଧ୍ୟ ଏଠି ହୁଏ। ମାଙ୍କ ଆଶୀର୍ବାଦ ସମସ୍ତେ ଲାଭ କରି ଯେ ଯାହା ଘରକୁ ଫେରିଯାଆନ୍ତି।
ନିହାତି ଦର୍ଶକ ବନ୍ଧୁ, ଆଜି ଯେତେବେଳେ ମୁଁ ଗୋଟେ ଜଣେ ବନ୍ଧୁଙ୍କୁ ପାଇଛି, ଯିଏକି ମୋର ସାହିତ୍ୟିକ ବନ୍ଧୁ, କବି ବନ୍ଧୁ, ତାଙ୍କଠାରୁ ନିହାତି ରୂପରେ ଆମେ ଗୋଟିଏ କବିତା ଶୁଣିବା ବୋଲି ମୁଁ ଆଶା ରଖିବି। ଭାଇ, ଆପଣଙ୍କ ମୁଖରୁ ଆମେ ଗୋଟେ ସୁନ୍ଦର କବିତାଟିଏ ଶୁଣିବା ପାଇଁ ଚାହୁଁଛୁ।
କବିତାଟି ମୋର ଏଇ ମୋବାଇଲ ଭିତରେ ଅଛି।
ନିହାତି ନିହାତି।
ଏକ କ୍ଷୁଦ୍ର କବିତା। କବିତାର ଶୀର୍ଷକ ତୁମକୁ ପାଇବା। କେଜାଣି କାହିଁକି ଜାଣି ହେଉନାହିଁ ମନକୁ ମୋହର।
କବିତାର ଶୀର୍ଷକ ନୁହଁ।
କବିତାର ଶୀର୍ଷକ ତୁମକୁ ପାଇବା ପାଇଁ। କେଜାଣି କାହିଁକି ଜାଣି ହେଉନାହିଁ ମନକୁ ମୋହର ସତେ, କେତେ ବୁଝାଇଲେ ବୁଝୁନାହିଁ ମନ, ମନେ ପଡ଼େ କାହିଁ ଏତେ। କେମିତି ବୁଝିବି ଜୀବନେ ତୁମକୁ ଆଗୋ ପ୍ରିୟତମା ମୋର, ରାତି ଦିନ ତୁମେ ଲାଗୁଅଛ ମୋତେ ଅତି ପ୍ରିୟ ଆପଣାର। ତୁମର ଚାହାଣୀ ଭୁଲି ହେଉନାହିଁ, ମନେ ପଡ଼େ ତୁମ କଥା ବାରମ୍ବାର, ତୁମ ଫଟୋକୁ ଅନାଇ ଦେଖେ ତୁମ ନୀରବତା। କବିତାରେ ମୋର କହିପାରୁନାହିଁ ଭଲ ପାଇବାର ଭାଷା, ଦିନକୁ ଦିନ ଯେ ପାଗଳ କରୁଛି ତୁମରି ପ୍ରେମର ନିଶା। କଥା ଦେଉଅଛି ଆଗୋ ପ୍ରିୟତମା, କେବେ ମୁଁ ଭୁଲିବି ନାହିଁ, ଅପେକ୍ଷା କରିବି, ମୁହୂର୍ତ୍ତ ଗଣିବି ତୁମକୁ ପାଇବା ପାଇଁ।
ନିହାତି ରୂପରେ ଭାଇ ଜଣେ ଅଧ୍ୟାପକ, ତା ସହିତ ସାହିତ୍ୟର ନିଶା ତାଙ୍କୁ ସବୁବେଳେ କବଳିତ କରି ରଖିଛି। ଭାଇ, ମୁଁ ଆପଣଙ୍କୁ ଏଠି ମୁଁ ନିମନ୍ତ୍ରଣ କରିବା ପାଇଁ ଚାହେଁ, ଆଗାମୀ 15 ତାରିଖ ଦିନ ଆମେ ଗୋପାଳପୁର ଠାରେ ଗୋଟିଏ ସୁନ୍ଦର ଗୋଟିଏ କବିତା ଆସର ହେବା ପାଇଁ ଯାଉଛି, ମକର ମହୋତ୍ସବ ହେବା ପାଇଁ ଯାଉଛି। 14, 15 ତାରିଖ ଦୈନିକ ଆଶା ପକ୍ଷରୁ ରହୁଛି, କିନ୍ତୁ ଆମର ଅମୂଲ୍ୟ ଆମ ସାହିତ୍ୟ ତରଫରୁ 15 ତାରିଖ ଦିନ ସନ୍ଧ୍ୟା 4ଟାରୁ 6ଟା ପର୍ଯ୍ୟନ୍ତ ଗୋଟେ ସୁନ୍ଦର କାର୍ଯ୍ୟକ୍ରମ ହେବ। ଆପଣ ସେଟାକୁ ନିହାତି ରୂପରେ ଆସିବେ ବୋଲି ଅନୁରୋଧ କରିବି। ନିହାତି ଭାବରେ ଏଠି ସୁନ୍ଦର ପରିବେଶ, ସୁନ୍ଦର ଜାଗା, ଯେଉଁଭଳି ରୂପରେ ଲୋକମାନଙ୍କର ଭିଡ଼ ଜମିଛି, ଆପଣମାନେ ଆସନ୍ତୁ, ଦେଖନ୍ତୁ ମା କଙ୍କଣ ଦେବୀଙ୍କର କିଭଳି ରୂପରେ ସମସ୍ତଙ୍କ ଉପରେ କୃପା ରହିଛି, କିଭଳି ରୂପରେ ସେ ଏଇ ସୁନ୍ଦର ଗୋଟିଏ ଜାଗାଟି ଏଠି ତିଆରି ହୋଇପାରିଛି। ଏଠାକାର ଅଞ୍ଚଳର ଲୋକମାନେ ଏଇ ଜାଗାକୁ ଗୋଟିଏ ଡେଭଲପମେଣ୍ଟ ବା ଗୋଟିଏ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ଦେବା ପାଇଁ ଲାଗି ପଡ଼ିଛନ୍ତି। ଆଶା ରଖିବି ଆପଣମାନେ ମଧ୍ୟ ଆସିବେ, ମା କଙ୍କଣ ଦେବୀଙ୍କର କୃପା ଲାଭ କରିବେ। ଦର୍ଶକ ବନ୍ଧୁ, ଦେଖନ୍ତୁ କିଭଳି ରୂପରେ ଛୋଟ ଛୋଟ ପିଲାମାନେ ଅତି ସୁନ୍ଦର ଭାବରେ ଏଠି ଖେଳୁଛନ୍ତି।